ବିଜେଡି ସୁପ୍ରିମୋଙ୍କ ମିଶନ ପଶ୍ଚିମ ଓଡ଼ିଶା। ଆଜି ବିଜେପୁର ଗାଇସିଲଟରେ ମାରାଥନ ପ୍ରଚାର କରିବେ ନବୀନ। ସାଧାରଣ ସଭାରେ ଦେବେ ଉଦ୍ବୋଧନ। ରାଉରକେଲାରେ ରୋଡ ଶୋ। ଆଜି ସରୁଛି ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ପ୍ରଚାର। ପ୍ରାର୍ଥୀ ଓ ସମର୍ଥକଙ୍କ ହାତରେ ଆଉ ମାତ୍ର କେଇ ଘଣ୍ଟା ବାକି। କ୍ୟାମ୍ପେନ୍ରେ କମ୍ପୁଛି କନ୍ଧମାଳ, ସୁନ୍ଦରଗଡ଼, ଆସିକା, ବରଗଡ଼ ଓ ବଲାଙ୍ଗୀର। ଷ୍ଟାର ପ୍ରଚାରକଙ୍କୁ ନାହିଁ ଫୁର୍ସତ। ତୃତୀୟ ଚତୁର୍ଥ ପର୍ଯ୍ୟାୟ ନିର୍ବାଚନ ପାଇଁ ଜମୁଛି ପ୍ରଚାର। 12 ଲୋକସଭା ଓ 84 ବିଧାନସଭାରେ ଭୋଟ ଭିକ୍ଷା କରୁଛନ୍ତି ପ୍ରାର୍ଥୀ। ସେପଟେ ଆଜି ସମ୍ବଲପୁର ଓ ଭୁବନେଶ୍ୱରରେ ପ୍ରଚାର କରିବେ ନରେନ୍ଦ୍ର ମୋଦି। ମହଙ୍ଗା ପଡ଼ିଲା ବିବାଦୀୟ ମନ୍ତବ୍ୟ। 72 ଘଣ୍ଟା ଯୋଗୀ ଆଜମ ଖାନଙ୍କ ତୁଣ୍ଡରେ ତାଲା। 48 ଘଣ୍ଟା ପାଇଁ ମାନେକା ମାୟାଙ୍କ ମୁହଁରେ ଲଗାମ। ସଭା, ଶୋଭାଯାତ୍ରା ଓ ନିର୍ବାଚନ ସମ୍ପର୍କିତ ସାକ୍ଷାତକାର ଉପରେ ଇସିଙ୍କ କଟକଣା। ଏବଂ ଚାଷୀଙ୍କ ପାଇଁ ଖୁସି ଖବର। ଚଳିତ ବର୍ଷ ପ୍ରାୟ ସ୍ୱାଭାବିକ ରହିବ ଦକ୍ଷିଣ ପଶ୍ଚିମ ମୌସୁମୀ ବର୍ଷା। ହାରାହାରି 96% ବର୍ଷା ସମ୍ଭାବନା। ଶେଷ ଆଡ଼କୁ କମିବ ଏଲିନୋ ପ୍ରଭାବ, ପୂର୍ବାନୁମାନ କଲା ଭାରତୀୟ ପାଣିପାଗ ବିଭାଗ।